ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାନମା ଯେ ଆପଣମାନେ କେନ୍ତା କରି ନିଜର ମାଟି କାମର ପଇସାଟା 2 ମିନିଟରେ ଚେକ୍ କରିପାରବେ, ସେ ଜିନିଷଟା ଏ ଭିଡିଓରେ ଜାନମା, ଶିଖମା ଆରୁ ଚେକ୍ କରମା। ଦର୍ଶକ ବନ୍ଧୁ, ଆପଣମାନେ ପହଲା କରି ଆମର ଚ୍ୟାନେଲରେ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେଇଥିବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ସର୍ବପ୍ରଥମ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରବେ। ମୋର ଭାଇମାନେ, ଆସୁନ୍ ଆପଣମାନକେ ଷ୍ଟେପ ବାଇ ଷ୍ଟେପ ବୁଝେଇ ଦଉଛେ। ଆପଣମାନେ ମାତ୍ର 2 ମିନିଟରେ ଚେକ୍ କରିପାରବେ କେତେ ପଇସା ଆପଣମାନଙ୍କର ମାଟି କାମର ଆସବାର ଅଛେ। ଠିକ ଅଛେ, ଫାର୍ଷ୍ଟ ଯିବେ ନିଜର ଆଣ୍ଡ୍ରଏଡ ମୋବାଇଲରେ। ଆପଣମାନେ ତ ସମସ୍ତେ ଆଣ୍ଡ୍ରଏଡ ମୋବାଇଲ ୟୁଜ କରୁଛନ୍, ଆଉ ଆଣ୍ଡ୍ରଏଡ ମୋବାଇଲ ଯଦି ୟୁଜ କରୁଛନ୍ ବେଲେ କାହିଁକି ଅଲଗା ଲୋକକେ ପଇସା ଦେବେ ଚେକ୍ କରବାର ଲାଗି? ନିଜେ ଆପଣମାନେ ଯିବେ ନିଜର କ୍ରୋମ ବ୍ରାଉଜରରେ। କ୍ରୋମ ବ୍ରାଉଜରରେ ଗଲା ପରେ ଜବ୍ କାର୍ଡ ଓଡ଼ିଶା ଲେଖିଦେବେ। କାଣା? Job card Odisha. Job card Odisha ଲେଖିଦେଲା ପରେ ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣମାନକେ ସ୍କ୍ରୋଲ ଡାଉନ କରବାର ଅଛେ। ସ୍କ୍ରୋଲ ଡାଉନ କଲା ପରେ ଆଜ୍ଞା ଆପଣମାନେ ଗୋଟେ ଅପସନଟା ଦେଖିପାରୁଥିବେ, ଯେନ୍ ଅପସନର ନାଁ ଲେଖା ହେଇଛେ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଯେନ୍ ଲେଖା ହେଇଛେ ପଞ୍ଚାୟତ, ଖାଲି ପଞ୍ଚାୟତରେ କ୍ଲିକ୍ କରବେ। ତାପରେ ଇ ପ୍ରକାର ଡ୍ୟାସବୋର୍ଡ ଆଇବା। ଇନେ ନାନା ପ୍ରକାର ଅପସନଟା ଅଛେ, ଡାଟା ଏଣ୍ଟ୍ରି, ଜେନେରେଟ ରିପୋର୍ଟ, ଅଥରାଇଜ, ତାପରେ ସେଣ୍ଡ ୱେଷ୍ଟ ଲିଷ୍ଟ ବୋଲେ ଇ ସବୁ ଜିନିଷଟା ଛାଡ଼ବାର ଅଛେ। ଆମକେ ଗୁଟେ ଜିନିଷରେ କ୍ଲିକ୍ କରବାର ଅଛେ, ଯାହାର ନାଁ ହେଉଛେ ଜେନେରେଟ ରିପୋର୍ଟ। ତାରପରେ ଜେନେରେଟ ରିପୋର୍ଟରେ କ୍ଲିକ୍ କରିଦେମା। ଜେନେରେଟ ରିପୋର୍ଟରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ତାପରେ ଆମର ଷ୍ଟେଟ ଅଛେ ଓଡ଼ିଶା, ଓଡ଼ିଶାକେ ଆମେ ଚେକ୍ ମାର୍କ କରିଦେମା ବେଲେ ଓଡ଼ିଶାରେ କ୍ଲିକ୍ କରମା। ଓଡ଼ିଶାରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସାମ୍ନାରେ ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା ଯେ ଏବେ 2023-24 ଫାଇନାନ୍ସିଆଲ ଇୟରରେ କେତେ, 24-25, ଠିକ ଅଛେ। ବେଲେ ଆମକେ ସିଲେକ୍ଟ ଫାଇନାନ୍ସିଆଲ ଇୟରରେ ଆମକେ 23-24 ନାହିଁ, 24-25 ସିଲେକ୍ଟ କରବେ, ଠିକ ଅଛେ। ତାରପରେ ଡିଷ୍ଟ୍ରିକ୍ଟ ଜାଗାରେ ଇନେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଲେଖା ହେଇଛେ, ଇନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ସାରିଲା ପରେ ଆଜ୍ଞା ଆପଣମାନେ ଇନେ ବ୍ଲକଟା ସିଲେକ୍ଟ କରବେ। କାଣା? ବ୍ଲକଟା ସିଲେକ୍ଟ କରବେ। ବ୍ଲକ ଦେଖୁନ୍, ଇନେ ସିଲେକ୍ଟ କରିଦେବେ। ବ୍ଲକ ସିଲେକ୍ଟ କଲା ପରେ ଆପଣମାନଙ୍କର ଆସିଯିବା ପଞ୍ଚାୟତ ଲେଖା ହେଇଛେ, ସିଲେକ୍ଟ ପଞ୍ଚାୟତ। ସିଲେକ୍ଟ ପଞ୍ଚାୟତରେ ଆପଣମାନଙ୍କର ପଞ୍ଚାୟତଟା ସିଲେକ୍ଟ କରିଦେବେ, କେନ୍ ପଞ୍ଚାୟତ, ଠିକ ଅଛେ। ତାରପରେ ଆପଣମାନେ ଦେଖିପାରୁଥିବେ ପ୍ରୋସିଡ ଗୋଟେ ଅପସନ ଅଛେ, କାଣା ଅଛେ? ପ୍ରୋସିଡ ବୋଲି କରି, ଯେ ପ୍ରୋସିଡ ଉପରେ ଆପଣମାନେ କ୍ଲିକ୍ କରିଦେବେ। ପ୍ରୋସିଡ ଉପରେ ଯେନ୍ତା କରି କ୍ଲିକ୍ କରୁଛନ୍, ଆପଣମାନଙ୍କର ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାପରେ ନମ୍ବର 1 ଜବ୍ କାର୍ଡ ରିଲେଟେଡ ଯେନ୍ ଅଛି, ଇନେ ଆମକେ ଯିବାର ଅଛି 4 ନମ୍ବର ଅପସନରେ। କେତେ ନମ୍ବର? 4 ନମ୍ବର ଅପସନ ମନେ ରଖୁନ୍, ଆପଣମାନକେ ଥରେ କହିଦଉଛେ, 4 number option job card employment register ଲେଖା ହେଇଛେ, ଇନେ ଆପଣମାନେ କ୍ଲିକ୍ କରିଦେବେ। ଯେନ୍ତା କରି କ୍ଲିକ୍ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ ଆପଣମାନେ ଦେଖିପାରୁଥିବେ ଇନେ ଜବ୍ କାର୍ଡ ନମ୍ବର ଅଛି ଲେଫ୍ଟ ଆଡେ, ଲେଫ୍ଟରେ ଆପଣମାନଙ୍କର ଜବ୍ କାର୍ଡ ନମ୍ବର, ରାଇଟରେ ଆପଣମାନଙ୍କର ନାଁ। ବେଲେ ଆପଣମାନଙ୍କର ରାଇଟ ଆଡେ ଆପଣମାନଙ୍କର ନାଁଟା ଦେଖି ନେବେ। ତାରପରେ କାଣା କରବେ ଆପଣମାନକେ ଦେଖି ଦଉଛେ, ଠିକ ଅଛେ। ଏମିତି ସ୍କ୍ରୋଲ କରି ଯିବେ କେ ଆପଣମାନଙ୍କର। ତାପରେ ଇ ଯେନ୍ ଜବ୍ କାର୍ଡ ନମ୍ବର ଉପରେ ଆପଣମାନକେ କ୍ଲିକ୍ କରବାର ଅଛି, କେନ୍ ନମ୍ବରରେ? ଜବ୍ କାର୍ଡ ନମ୍ବର ଉପରେ ଆପଣମାନେ କ୍ଲିକ୍ କରିଦେବେ। ଜବ୍ କାର୍ଡ ନମ୍ବର ଉପରେ ଯେନ୍ତା କରି କ୍ଲିକ୍ କରୁଛନ୍ ଦର୍ଶକ ବନ୍ଧୁ, ଇ ପ୍ରକାର ଆସିଯିବା। ଆପଣମାନଙ୍କର ଜବ୍ କାର୍ଡଟା ଇନେ ଆସିଯିବା, କେତେ ଲୋକ ଇନେ ଆପଣମାନଙ୍କର ଜବ୍ କାର୍ଡ ଏଡ୍ ଅଛନ୍ ସବୁ ଇନେ ଆସିଯିବା। ତାରପରେ ଆପଣମାନକେ କେନ୍ତା କରି ଦେଖିବେ ପେମେଣ୍ଟଟା? ସ୍କ୍ରୋଲ କରବେ, ସ୍କ୍ରୋଲ କଲା ପରେ ଲାଷ୍ଟରେ ଯିବେ, ଲାଷ୍ଟରେ କେନ୍ କାମ ଚାଲୁଛେ, କେନ୍ ଏରିଆରେ କାମ କରୁଛନ୍, କାମର ନାଁଟା ବି ଇନେ ଆସ ହେବା। ତାରପରେ ଆପଣମାନକେ ପେମେଣ୍ଟ ଲାଗି ଯାହାକି କୋଡ ଅଛେ, ଇ ଯେନ୍ କୋଡ ଆପଣମାନେ ବ୍ଲୁ କଲର ଦେଖିପାରୁଥିବେ କୋଡ, ଇନେ ନମ୍ବର ଯେନ୍ ଅଛେ, ଇନେ ଆପଣମାନେ କ୍ଲିକ୍ କରିଦେବେ, ଠିକ ଅଛେ। ଇନେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାପରେ ଆପଣମାନକେ ସ୍କ୍ରୋଲ ଡାଉନ କରବାର ଅଛି। ସ୍କ୍ରୋଲ ଡାଉନ କଲା ପରେ ଇନେ ସବୁ ଜିନିଷଟା ଅଛେ, ଯାହାକି କେନ୍ ଗାଁରେ କାମ ଚାଲୁଛେ, ଠିକ ଅଛେ, ସେ ଗାଁଟା ST SC category, ତାପରେ କେତେ ଦିନ ପ୍ରେଜେଣ୍ଟ, ତାପରେ ଆଟେଣ୍ଡାନ୍ସ, ତାପରେ କେତେ ପେମେଣ୍ଟ, ଯାହାକି ଏବେ ଯେନ୍ ନୂଆ ରେଟ୍ ହେଇଛେ, ଗୁଟେ ଲୋକ ଗୁଟେ ଦିନର ପେମେଣ୍ଟ ଆସିଛେ ପର ଡେ 352 ଟଙ୍କା। କେତେ? ପର ଡେ 352 ଟଙ୍କା। ମାଟି କାମର ପର ଡେ 352 ଟଙ୍କା ଆସିଛେ, ଯାହାକି 3 ଦିନର ପେମେଣ୍ଟ 1056, ଠିକ ଅଛେ। ତାପରେ କେନ୍ ବ୍ୟାଙ୍କ କେ, କେନ୍ ବ୍ରାଞ୍ଚ, ସବୁ ଜିନିଷଟା ଇନେ ଆସିଯିବା। ତାପରେ ଟୋଟାଲ ପେମେଣ୍ଟ ବି ଇନେ ଶୋ ହେଇଯିବା, IFSC code ବି ଆସିଯିବା। ତାପରେ ଇନେ ଦେଖୁନ୍, କ୍ରେଡିଟ ଲେଖା ହେଇଥିଲେ ଆପଣମାନେ ଜାଣବେ ଯେ ଆପଣମାନଙ୍କର ପେମେଣ୍ଟଟା ଆସିଯାଇଛି। କାଣା? କ୍ରେଡିଟ। ଇନେ କ୍ରେଡିଟ ଡେଟ୍ ଲେଖା ହେଇଛେ, ଏଇ ଡେଟଟା ଆପଣମାନେ ମନେ ରଖୁନ୍, 24 ଅକ୍ଟୋବର 2024। ବେଲେ ଏମିତି ଇନେ ଆସିଯିବା ଯେ କ୍ରେଡିଟ ଷ୍ଟାଟସ, କ୍ରେଡିଟ ଡେଟଟା ଦେଖୁନ୍, ଷ୍ଟାଟସରେ କ୍ରେଡିଟ ଥିବା ଦରକାର, ପେଣ୍ଡିଂ ଥିଲେ ଆପଣମାନଙ୍କର ନାଇଁ ଆସେ, କ୍ରେଡିଟ ଥିଲେ ଏମିତି ଇନେ ଦେଖିନେବେ। କ୍ରେଡିଟ ଯଦି ଡେଟଟା ଶୋ କରୁଛେ ବେଲେ ଆପଣମାନେ ପାସବୁକ୍ ଚେକ୍ କରିନେବେ, ଆସି ଯାଇଥିବା। ଆଶା କରୁଛେ ଦର୍ଶକ ବନ୍ଧୁ, ଏମିତି କରିକି ଆପଣମାନେ ମାତ୍ର 2 ମିନିଟରେ ଚେକ୍ କରିପାରବେ ନିଜର ମୋବାଇଲ ଫୋନ ଥି। କିଛି ବି ଡାଉଟ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍ ଆରୁ ଭିଡିଓକେ ଲାଇକ୍ କରିକି ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।